ପୁଣି ଜଳକା ନଦୀରେ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କ୍ରମଶଃ ବଢ଼ୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବଢ଼ୁଛି ଜଳସ୍ତର। ନଦୀର ମଥାଣିଠାରେ ବିପଦ ସଂକେତ 6.50 ରହିଥିଲା ବେଳେ ସତର୍କ ସଂକେତ ରହିଛି 6 ମିଟର। ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟର ପ୍ରଭାବିତ ହେଉଛି। ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ଥାନା ଏବଂ SDPO ଅଫିସରେ 3 ଫୁଟରୁ ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବାହିତ ହେଉଛି, ଯାହାଫଳରେ ଥାନାରେ କାର୍ଯ୍ୟରତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଥାନା ଭିତରେ ପାଣି ପ୍ରବେଶ କରିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ କାଗଜପତ୍ରକୁ ଉଚ୍ଚ ସ୍ଥାନକୁ ଆଣି ରଖାଯାଇଛି। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଆସୁଛନ୍ତି।
ମଧୁସ୍ମିତା ସିଂ, ମୁଁ ସବ୍ ଇନ୍ସପେକ୍ଟର ଭାବେ ବସ୍ତା ଥାନାରେ ପୋଷ୍ଟିଂ ହେଇଛି।
ଥାନା ପରିସରରେ ବର୍ତ୍ତମାନ 3 ଫୁଟର ପାଣି।
ହଁ।
କିଭଳି ଭାବେ ଚିତ୍ର ହେଇଛି, କେମିତି ବ୍ୟବସ୍ଥା କରାଯାଉଛି, ଫାଇଲ ପତ୍ର ସବୁ ରଖାଯାଉଛି?
ଫାଇଲ ପତ୍ର ଆମେ ତ ଉଚ୍ଚ ଜାଗାକୁ ଟେକି ଦେଇଛୁ ଆମର। ତାପରେ ଦେଖୁଛନ୍ତି ପାଣି ଥାନାର ବାରଣ୍ଡାକୁ ବି ପାଣି ଆସିଲାଣି। ବସ୍ତା ଦେଇଛୁ କାଣି ଅଳ୍ପ ପାଣି ପଶିବ ବୋଲିକି, କିନ୍ତୁ ତାପରେ ବି ପାଣି ପଶୁଛି। ଦେଖାଯାଉ କେତେ ସମୟ ଆମେ ଅଟକେଇ ପାରୁଛୁ।
ପାଣି କେତେବେଳେ ପଶିଲା?
ପାଣି 6:30 ବେଳକୁ ପଶିସାରିଲାଣି।
କେତେ ଲୋକମାନେ ବି ବର୍ଷା ପାଣିରେ ଅଭିଯୋଗ କରିବାକୁ ଆସୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ?
ବହୁତ ବହୁତ ଅସୁବିଧା। ଆମେ ସେଇଠି ଯାଇକି ବୁଝାବୁଝି କରୁଛୁ, ତାଙ୍କୁ ରାସ୍ତା ପାଖରେ ବୁଝାବୁଝି କରୁଛୁ। ଏଠିକୁ ଆସିପାରୁନାହାନ୍ତି ଲୋକ।
ଆପଣମାନେ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି ତିନି ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି।
ଏ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଉଛି ଯେଉଁମାନେ ଉଦ୍ଧାର କରା, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ BDO sir ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି। ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ଯେଉଁଭଳିଆ ପାଣି
କେତେ ଗାଁ ପ୍ରଭାବିତ ହେଉଛନ୍ତି, କେତେ ଗାଁ?
ବର୍ତ୍ତମାନ ଏଫେକ୍ଟେଡ଼ ଗାଁ ସଂଖ୍ୟା ଠିକ୍ଠାକ୍ ଯଦିଓ ଆମକୁ ରିପୋର୍ଟ ଆସିନାହିଁ, ତଥାପି ଚାରି ପାଞ୍ଚଟା ଯାହା ଗାଁ ଜଣାପଡ଼ୁଛି ଯାହା, ଆଉ ରିପୋର୍ଟ ଆସିଲା ପରେ ଠିକ୍ ସଠିକ୍
ପାଣି ଯେତେବେଳେ ବଢୁଛି ସାର୍, ସନ୍ଧ୍ୟା ସୁଦ୍ଧା ତ ଆହୁରି ବିପଦ ବଢ଼ିପାରେ।
ହଁ, ଆମର ଯେଉଁ ପ୍ରୋଜେକ୍ଟ ଇଏ ଅଛି, 7.15 ପ୍ରୋଜେକ୍ଟ ଅଛି ଦିନ 3ଟା ସୁଦ୍ଧା। ଆଉ ସମସ୍ତେ ସଜାଗ ଅଛନ୍ତି।
ଏବେ ସାର୍ 720 ହେଲାଣି।
ହଁ, ପ୍ରୋଜେକ୍ଟ ଥିଲା, ବର୍ତ୍ତମାନ 20 ହେଇଛି। ତାପରେ ନେକ୍ସଟ ଯାହା ହେବ ଆମର ବ୍ୟବସ୍ଥା ଅନୁସାରେ ଯାହା ଅଛି।
ସାର୍, ହଠାତ୍ ମାଡ଼ିଲା କାହିଁକି ସାର୍ ପାଣି? ହଠାତ୍ କାହିଁକି ଆସିଲା?
ଉପର ମୁଣ୍ଡରେ ବର୍ଷା ହେଇଛି ଆପଣଙ୍କର ଝାଡ଼ଖଣ୍ଡ ପ୍ଲସ୍ ମୟୂରଭଞ୍ଜରେ ବର୍ଷା ହେଇଥିବାରୁ, ଏଠି ତ ବର୍ଷା ନାହିଁ ସେତେ ହେଇଥିବାରୁ ପାଣିଟା ମାଡ଼ି ଆସିଛି ଆଉ।
ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ କଥାବାର୍ତ୍ତା ହେଇଛି। ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ଆମର
କେତେ ଲୋକ ପାଣି ଘେରେ ରହିଛନ୍ତି?
ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ, ସେଠି ଇଏ ହେଉଛି।
ସାର୍, ପାଣି ତ ବଢୁଛି, କ'ଣ ଆଉ ବ୍ୟବସ୍ଥା କ'ଣ ଅଛି ଲୋକମାନଙ୍କ ପାଇଁ?
ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ବର୍ତ୍ତମାନ ସେ ବସ୍ତା ବ୍ଲକରେ କେତୋଟି ପଞ୍ଚାୟତ ପାଣି ଘର, ପଞ୍ଚାୟତ କେତେ ଗାଁ ପାଣି ଘର ରହିଲାଣି?
ବର୍ତ୍ତମାନ ପାଖାପାଖି ଆମର ଏଠି ସଦାନନ୍ଦପୁର, ମଥାନି, ବାହାରଦା, କୁଡ଼ିଆ, ବାସଚକରି ପାଣି ଉଠିନି, ସେଠି ଯାଇଥିଲି, ଉଠି ଯାଇପାରେ। ଏଭଳି ଦୁଧଂସା ବି ନାହିଁ ମୁଁ ତ।
କ'ଣ ସାର୍ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ସାର୍?
ପ୍ରଶାସନ ତରଫରୁ ଯେମିତି ରିଲିଫ୍ ମେଟେରିଆଲ୍ ଦେବା କଥା ସେମିତି ଦିଆଯିବ। ଲୋକଙ୍କୁ ଆଗେ ରଖିକିରି ବ୍ୟବସ୍ଥା କରାଯିବ।
କେତେ ଟିମ୍ ସାର୍ ନିୟୋଜିତ ହୋଇଛନ୍ତି? କେତେ?
ଓଡ୍ରାଫ୍ ଟିମ୍ କେତେ, ଅଗ୍ନିଶମ ବାହିନୀ କେତେ?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି। କିନ୍ତୁ ବର୍ତ୍ତମାନ ଫାୟାର ବାଲା ଦୁଇଟା ଟିମ୍ ଫାୟାରର ସେମାନେ ରେସ୍କ୍ୟୁ କରୁଛନ୍ତି। ଆଉ ଆମର ବି ଅଛି, ତିନିଟା ବୋଟ୍ ଅଛି, ତେଣୁ ସେଟା ଦରକାର ପଡ଼ିନି, ଆମେ ତାକୁ ବି ଦରକାର ପଡ଼ିଲେ ଲଗେଇବୁ।